କେତେବେଳେ ଆସିଲ ଘରକୁ? ଆଉ ଏଠି ଆସି ଚୁପଚାପ ବସି ଯାଇଛ? ହଁ, ଆରେ କିଛି କହୁନ କାହିଁକି? ଆଜି ରଜ ସେଲିବ୍ରେସନ, ତମେ ଏଇଠି ଉଦାସ ବସିଛ।
ପଲ୍ଲବୀ, ତମେ?
ନିଅ, ଚା ପିଅ ଆଉ ଜଲ୍ଦି ଗୋଟେ ଭଲ ଡ୍ରେସ୍ ପିନ୍ଧି ତଳକୁ ଆସ, ମତେ ଦୋଳି ଖେଳେଇବ।
କିନ୍ତୁ ପଲ୍ଲବୀ, ତମେ କେତେବେଳେ ଆସିଲ?
ମୁଁ ତ ଏବେ ଏବେ ଆସିଲି ଆଦର୍ଶ। ଆଗ ଚା ପି। ଗୋପାଳ କେତେବେଳୁ ହାତରେ ଚା ଟ୍ରେ ଧରି ଠିଆ ହେଇଛି।
ମା, ତମେ ମୋତେ କିଛି କହିଲ?
ହଁ, ମୁଁ କହିଲି ଚା ପି, ଶୀଘ୍ର ନୂଆ ଡ୍ରେସ୍ ପିନ୍ଧି ତଳକୁ ଆସ। ଆରେ ଆଜି ରଜଟା ପରା, ରଜ ପରା ଦିନେ ତୁ ଏମିତି ମୁହଁ ଶୁଖେଇ ରୁମ୍ରେ କାହିଁକି ବସିଛୁ? ଚାଲ ଉଠ। ମମତା ପିଲାମାନଙ୍କୁ ନେଇ ଆସିକି ପହଞ୍ଚୁଥିବେ, ଅଲରେଡ଼ି ସେ ହସ୍ପିଟାଲରୁ ବାହାରି ଗଲେଣି। ଆରେ ମୋତେ କ'ଣ ଚାହିଁଛୁ? ଆଦର୍ଶକୁ ଚା ଦେ।
ଆଜ୍ଞା ମା।
ଗରମ ରିମଝିମକୁ ଆଣିବା ପାଇଁ ବାହାରି ଗଲାଣି। ସେମାନେ ଫେରିଲା ପରେ ତୁ ପିଲାମାନଙ୍କୁ ନେଇ ବାହାରକୁ ବୁଲିବାକୁ ଯିବୁ, ତେଣୁ ଶୀଘ୍ର ରେଡ଼ି ହେଇଯା।
ମୁଁ ଏଠି ଆଉ ବେଶୀ ଦିନ ୱେଟ୍ କରିପାରିବିନି। ମୁଁ ଏଠୁ ଚାଲିଯିବା ଡିସିସନ୍ ହିଁ ଠିକ୍ ଥିଲା। ମୁଁ ଯଦି କିଛି ଦିନ ଆଉ ଘରେ ରହିବି, ତାହେଲେ ମୋର ସେ ପୁରୁଣା ସ୍ମୃତି ପୁଣି ମୋତେ ଛଟପଟ କରି ପକେଇବ।
ଇଏ ତ କ'ଣ କରିବାକୁ ଯାଉଥିଲୁ ପଲ୍ଲବୀ? ଆଦର୍ଶ ଭାବି ତୁ ସେ ପିଲାକୁ ହକ୍ କରିସାରିଥିଲୁ। ଆଶ୍ଚର୍ଯ୍ୟ, ଆଜି ବି ତୁ ଆଦର୍ଶଙ୍କ ସାଙ୍ଗରେ ଦେଖା ହେବା ପାଇଁ ଛଟପଟ ହଉଛୁ। ସେ ଆଦର୍ଶ ନଥିଲେ ଗୋଟେ ଦୃଷ୍ଟିରୁ ଇଏ ଭଲ ହେଇଛି। ଯଦି ସତକୁ ସତ ସେ ଆଦର୍ଶ ହେଇଥାନ୍ତେ, ତାହେଲେ ଥରେ ଭାବ କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ ତୁ। ପଛେ ଯାହା ବି ହେଇଯାଉ, ପ୍ରଣାଳୀର ସୁଖର ସଂସାର ଭାଙ୍ଗିବାକୁ ତୋର କୌଣସି ଅଧିକାର ନାହିଁ। ଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା।
ଓଏ ମ୍ୟାଡ଼ାମ, ମରିବାର ଥିଲା ଯଦି ଆଉ କୋଉ ଗାଡ଼ି ଯାଇକି ମରୁନ। ମୋତେ ଜେଲ୍ ପଠାଇବା ପାଇଁ କାହିଁ ଚିନ୍ତା କରୁଛନ୍ତି?
I'm sorry.